ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ତାପରେ ପରେ ସମୟ ସରିଯାଏ, ଦିନ ବି ବିତିଯାଏ, ମାତ୍ର ସ୍ମୃତିର ଚିହ୍ନ ଅନେକ ଦିନ ଯାଏ ହୃଦୟରେ ଆଙ୍କି ହୋଇ ରହିପଡ଼େ। ବର୍ତ୍ତମାନ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଆବାହନ କରି ଦୀପ ପ୍ରଜ୍ୱଳନ ପାଇଁ ଅତିଥି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ଦୀପ ପ୍ରଜ୍ୱଳନ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ଯ୍ୟେଷୁ ସର୍ବଦା। ଓ ବୁଦ୍ଧି ବିନାଶାୟ ଦୀପକାୟ ନମୋସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ଜନାର୍ଦ୍ଦନಂ ଦୀପं ଜ୍ୟୋତି ହରେ।
कोयल गाए गीत कुकु कु कुकु कु, मन से गाए गीत स्वागतम स्वागतम। कोयल गाए गीत कुकु कु कुकु कु, मन से गाए गीत स्वागतम स्वागतम। और संग मौसम के सगारे संग स्वागत आपको करते, बधाई भी आपको देते सारे दिल और मान से। हो ला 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 ला। तोता गाए गीत आओ तो जाओ तो, मन से गाए गीत स्वागतम स्वागतम। तोता गाए गीत आओ तो जाओ तो, मन से गाए गीत स्वागतम स्वागतम।
मुबारक हो, आपको बेटी हुई है। मैंने कहा था तुझे, मुझे बेटा चाहिए और तूने जना भी तो ये बेटी को। दूर रख इसे मेरी नजरों से।
इसमें मेरा और इस मासूम का क्या कसूर है? देखना, एक दिन यही हमारी जिंदगी का सहारा बनेगी।
ମରିଯିବା। ସବୁବେଳେ ସେ ପାଠ ପଢି ପାଠ ପଢି ପଢି କହୁଥିସି। ଟୁକେଲ ଛୁଆମାନେ କାଁ କରି ପାଠ ପଢବେ? କେନେ ଅଛୁ ରେ ରତ୍ନୀ?
କାଣା ହେଲା ଗୋ ମା, ଏତେ ଜୋରରେ ରଡୁଛୁ ଯେ ଘର ଦୁଲକି ଯାଉଛେ। ମୁଇଁ ଘରେ ଏଇନା ବସିଛେ, କାଣା ହେଲା ଯେ କହ।
ଯା, ବାସନ ଟିକେ ମାଜି ଦେବୁ, ମୁଇଁ ସେ ପରାକେ ଯାଉଛେଁ, ଗୋଟିଆ କରି ଡାକିଛନ୍।
ଏ ମା, ଗୋଟେ କଥା କହେତି କେଁ? ତୁଇ ତ ମୋର୍ କଥା ବି ନି ଶୁନୁ।
ପାଠ ପଢା ଛଡ଼ା ସବୁ କଥା କହେବୁ ମତେ। କହ, କାଣା କହୁଛୁ ଯେ?
ମୁଇଁ ଟୁକେଲ ଛୁଆ ବୋଲିକେ ମୋର୍ ଜୀବନ ନି ନ।
ମୁଇଁ ଜାନଲି ନା ତୁଇ କାଣା କହୁଛୁ ଯେ। ଆଜକା ତୁଇ ଫିର୍ ମତେ ଗୋଟିଆ ଘରକେ ଯେଇ କନ୍ଦେ ନି ଦୋ। ରୁକ୍, ତୋର ବୁଆ ଆସୁ। ଇ ଘରେ ମୁଇଁ ରହିବି, ନେହେଲେ ତୁଇ ରହିବୁ।
ଏ ମା, ବାବୁ ବଡ଼େ ଅବୁଝା ହେସି ଗୋ, ଯେତେ ବୁଝାଲେ ବି ନି ବୁଝେ। ତାକେ ଭାତ ଖୁଆଉଥିଲି ଯେ ଥାଲିକେ ଫିକି ଦେଲା।
ତୁଇ ତ ତାତେ ଟିକେ ବି ନି ସହେଲୁ। ଛୁଆଟା ବର୍ଷକର ପଢବା କହୁଛେ ଯେ, ଇ ରତ୍ନୀଟା ପରେ ତାତେ ଟିକେ ବି ନି ସହେବା। ରୁକ୍, ତୋର ଆଜକା ମଜା ବହୁଛି।
କାଣା ହେଲା ଗୋ ରତ୍ନୀର ମା? ଘରେ ଏତେ ପାଟିତୁଣ୍ଡ ହଉଛେ ଯେ, କାଣା ହେଲା ଯେ ରତ୍ନୀକେ ମାରୁଛ?
ଜୁହାର ଗୋ ମାଷ୍ଟର ଆଜ୍ଞା, ଆଜକା ଇଆଡ଼େ କେନ୍ତା ଆସିଲ? ନେହେଲେ ତ ହମର ଘରକେ କେଭେ ନି ଆସ ଗୋ। କିଛି ବଡ଼େ କାମ ଥିବା।
ହଁ ଗୋ, ବହୁତ ବଡ଼ କାମଟେ ନେଇକରି ମୁଇଁ ଆସିଛେଁ ଯେ। ରତ୍ନୀର ବାପା କାହିଁ ଗଲେ ଯେ?
ମୋର୍ ବେଟି ପାଠ ପଢବା, ମୋର୍ ବେଟି ପାଠ ପଢବା, କହିକରି ସରପଞ୍ଚ ଆଜ୍ଞା କହୁଥିଲେ। ମୋର୍ ବେଟିକେ ପାଠ ପଢି କାଜେ ପଠାବି।
କାଁ କହିଲ ଗୋ? ଇ ଟୁକେଲ ଛୁଆଟା କାଁ ଥିଲି ପାଠ ପଢବା? ସେ ତ ଘରର କାମ ବୁତା କରବା। କେନ୍ ରଖିଆଟା ମୋର୍ ଲୋକ
ହେଉଛି, ଯେମିତିକି ଡକାୟତି, ଯୌନ ନିର୍ଯାତନା, ଘରୋଇ ହିଂସା ଓ ରାସ୍ତାରେ ଯାଉଥିବା ବେଳେ କିଏ ଯଦି ଆମକୁ ହଇରାଣ କରେ, ସେଇଠି ଆତ୍ମରକ୍ଷା ପାଇଁ ଆମେ କିଛି ଦେଖେଇବାକୁ ଯାଉଛୁ। ପ୍ରଥମେ ଆମେ କିଛି ଏକ୍ସରସାଇଜ କରିକି ଦେଖେଇବୁ। ଯଦି ଆଗ ଆଡ଼ୁ ଆମର ହାତ ଧରିଲେ ଆମେ ନିଜକୁ କିପରି ରକ୍ଷା କରିବା?
ମାନେ ଆଗ ଆଡ଼ ସେଇ କଡ଼େଇଟା।
ଯଦି ଜଣେ ଆମକୁ ଆଗପଟୁ ଚୁଟି ଧରିଲେ ଆମେ ନିଜକୁ କିପରି ରକ୍ଷା କରିବା? ଯଦି ଜଣେ ପଛପଟୁ ବେକ ଧରିଲେ ଆମେ କିପରି ନିଜକୁ ରକ୍ଷା କରିବା?